ଘଟଣା ତ ସେ ଦୋକାନ ବନ୍ଦ କରି ଘରକୁ ଆସିଥିଲେ, ବଜାର ଉପରେ ଦୋକାନ ତାଙ୍କର।
କିଏ ସେ?
ଭଗବାନ ସୁବୁଦ୍ଧି ଆଉ ତାଙ୍କ ପୁଅ ରାକୁନ।
ଆଜ୍ଞା। ଆଜ୍ଞା।
ସେ ଦୋକାନ ବନ୍ଦ କରିକି ଆସୁଥିଲେ। ଏଇ ଗାଁ ମୁଣ୍ଡ ଟିକେ ଅନ୍ଧାର ଅଛି।
ସମୟ କେତେଟା ହେବ?
ସମୟ ସେଇ 9ଟା 9:30 ଭିତରେ ହେବ।
ଆଜ୍ଞା। ଘଟଣା କ'ଣ ଘଟିଲା କ'ଣ?
ଘଟଣା ସେ ଛଡ଼ଉଥିଲେ, ସୁନା ତାଙ୍କର ଛଡ଼ଉଥିଲେ। ଆଉ
କେତେଟା ଗୁଳି ମାଡ଼, କିଏ ଆହତ ହେଇଛନ୍ତି?
ଗୁଳି କେତେଟା କହିପାରିବିନି, କିନ୍ତୁ ତାଙ୍କ ଜଙ୍ଘରେ ବାଜିଛି ଗୁଳି।
ଆହତ କିଏ ହୋଇଛନ୍ତି?
ତାଙ୍କ ପୁଅ।
ଆପଣ ବାରମ୍ବାର ମାନେ ଘଟଣା ଘଟୁଛି, ଆଉ କ'ଣ କହୁଛନ୍ତି?
ଏଣିକି ଅଧିକା ହେବ। ଦୁଇ ଦୁଇଟା ହେଲାଣି, ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଫାର୍ଷ୍ଟ କେସ୍ଟା, ସେକେଣ୍ଡ କେସ୍ ହେଲା, ଆଗକୁ ଆହୁରି ବି ହେବ।
ଆପଣ ପୋଲିସଠୁ କ'ଣ ଚାହୁଁଛନ୍ତି ମାନେ?
ପୋଲିସଟା କ'ଣ ଚାହିଁବୁ? ଆମର ତ ଜଟଣୀ ଥାନା ଥିଲା, ଭଲ ଥିଲା, କ୍ରାଇମ୍ ହେଉନଥିଲା ଏତେ। ଆମର ଯେଉଁ ନୂଆ ଥାନା ହେଲା, ଷ୍ଟାଫ୍ ନାହାନ୍ତି, ଅଧିକା କ୍ରାଇମ୍ ହେଉଛି। ଆଉ ଜଟଣୀ ଥାନା କଟିଲାଠୁ ଆମର ବହୁତ କ୍ରାଇମ୍ ହେଉଛି।
ଆମେ ଖବର ପାଇଲୁ, ମୁଁ ତ ପଛରେ ଆସିଲି। ଏଠି ଆମ ଗ୍ରାମର ଭଗବାନ ସୁବୁଦ୍ଧି ଏବଂ ତାଙ୍କ ପୁତ୍ର ଲୋକନାଥ ସୁବୁଦ୍ଧି, ତାଙ୍କର ଏକ ଗହଣା ଦୋକାନ ଜାଆଁଳା ବଜାର ଉପରେ ଅଛି। ସେ ଦୋକାନ 9ଟାରୁ 9:30 ଭିତରେ ବନ୍ଦ କରିକି ନିଜ ଘରକୁ ଜିନିଷ ନେଇ ଯାଉଥିଲେ। ଯିବା ଭିତରେ ଗାଁ ରାସ୍ତାରେ 3 ଜଣ ଯୁବକ ସେମାନେ ଛକି ରହିଥିଲେ। ତାଙ୍କ ଉପରକୁ ଗୁଳି ଫାୟାରିଂ କରିଛନ୍ତି। ଗୁଳି ଫାୟାରିଂ କଲା ପରେ ତାଙ୍କଠୁ ଜିନିଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ମୁଁ ତ ସଠିକ୍ ଖବର ଜାଣିନି ଜିନିଷ ନେଇପାରିଛନ୍ତି କି ନ ନେଇପାରିଛନ୍ତି, କିନ୍ତୁ ତାଙ୍କ ପୁଅ ଲୋକନାଥ ସୁବୁଦ୍ଧି ତାଙ୍କ ଗୋଡ଼ରେ ଗୁଳି ବାଜିଛି, ଗୋଟେ ଗୁଳି ବାଜିଛି। ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏତିକି ଆମ ପାଖରେ ଯାହା ଖବର ଅଛି। ଆଉ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ଆଗକୁ କ'ଣ ହେବ ଜଣାପଡ଼ିବ। ଆଉ କ'ଣ ଅଛି, ସୁରକ୍ଷିତ ଅଛି ବର୍ତ୍ତମାନ।
ତାଙ୍କ ଅବସ୍ଥା କେମିତି କ'ଣ ଅଛି ଆପଣ ଜାଣିଛନ୍ତି କି?
ଗୋଡ଼ରେ ଗୁଳି ବାଜିଛି, ଗୁଳି ଗୋଡ଼ରେ ଅଛି ବୋଲି ଅପରେସନ୍ ଚାଲିଛି ବୋଲି ଖବର ମିଳୁଛି।
ଏମିତି ତ ଫାୟାରିଂ ହେଉଛି ଏରିଆରେ, ଆଉ କ'ଣ?
ନିଶ୍ଚିତ ତାହେଲେ ପୋଲିସର ଏଠି ଯେତେବେଳେ ଆମର ଜଟଣୀ ଥାନାରେ ଥିଲା, କ୍ରାଇମ୍ଟା ନିୟନ୍ତ୍ରଣରେ ଥିଲା, କିନ୍ତୁ ଥାନା ଚେଞ୍ଜ ହେଲା ପରେ, ଇନଫୋଭ୍ୟାଲି ଥାନା ହେଲା ପରେ ମୁଁ ଯାହା ଭାବୁଛି ଷ୍ଟାଫ୍ର ବହୁତ ଅଭାବ ରହୁଛି, ଯେଉଁଟାକି ପେଟ୍ରୋଲିଂ ଠିକ୍ ଭାବରେ ହେଇପାରୁନି ଷ୍ଟାଫ୍ ଅଭାବ ଯୋଗୁଁ। ତେଣୁ ଆଗାମୀ ଦିନରେ ଷ୍ଟାଫ୍ ସଂଖ୍ୟା ନିଶ୍ଚିତ ବଢ଼ାଇବା କଥା, ତାହେଲେ ଏଠି କ୍ରାଇମ୍, କାହିଁକିନା ଯେହେତୁ ରୋଡ଼ କାର୍ଯ୍ୟ ଚାଲିଛି, ରୋଡ଼ କାର୍ଯ୍ୟ ଚାଲିବାକୁ କ୍ରିମିନାଲ୍ କରିବାକୁ ସୁବିଧା ହେଉଛି କ୍ରାଇମ୍ କରିବାକୁ, କାହିଁକିନା କ୍ରାଇମ୍ କରିବାକୁ ଏପଟେ ରୋଡ଼ ସେପଟେ ଏପଟେ ଯିବା ଆସିବା ଅସୁବିଧା। ତେଣୁ ଗୋଟେ ପଟେ ଆସୁଛନ୍ତି, ଗୋଟେ ପଟେ ଯାଉଛନ୍ତି, କେହି କୁଆଡ଼େ କିଛି କରିପାରିବେନି, କୌଣସି ଲୋକ ବି କିଛି କରିପାରେନି, କାହାକୁ କେହି ଦେଖାଯାଉନାହିଁ। ତେଣୁ ଏଠି ପୋଲିସର ପେଟ୍ରୋଲିଂଟା ଜୋରସୋର ଦରକାର, ଷ୍ଟାଫ୍ ସଂଖ୍ୟା ବଢ଼ିବାର ଅଛି। ଷ୍ଟାଫ୍ ସଂଖ୍ୟା ନ ବଢ଼ିଲେ କିଛି ହେଇପାରିବ ନାହିଁ।